ପ୍ରତିଦିନ ଏହିପରି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଘରୁ ଦରିଦ୍ରତା ଦୂର କରିବ ବୋଲି ମାନାଯାଏ। କାରଣ ଯେଉଁ ଘରେ ସକାଳୁ ମନ୍ତ୍ର ଜପ ହୁଏ, ସେଠି ଶୁଭ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ପାଖକୁ ଦୁଃଖ ଦରିଦ୍ରତା ଆସିନଥାଏ। ଘରୁ ସବୁ ବାଧାବିଘ୍ନ ଦୂର କରିବା ପାଇଁ ଶକ୍ତି ମିଳିଥାଏ। କାରଣ ଆଜିକା ସମୟରେ କିଛି ନା କିଛି ବ୍ୟକ୍ତିଙ୍କୁ ମାନସିକ ଚିନ୍ତା ହୋଇଥାଏ। ଏହାର କାରଣରୁ ବ୍ୟକ୍ତି ଭିତରେ ଆର୍ଥିକ କ୍ଷତି ହୋଇଥାଏ, ପରିବାରରେ କିଛି ନା କିଛି ଅସୁବିଧା ସୃଷ୍ଟି ହୋଇଥାଏ। କିନ୍ତୁ ଆପଣ ସବୁବେଳେ ଏହି ମନ୍ତ୍ରକୁ ଜପ କଲେ ଆପଣଙ୍କର ଦରିଦ୍ରତା ନଷ୍ଟ ହୋଇଯିବ। ଆପଣଙ୍କୁ ଦରିଦ୍ରତା କେବେ ହେଲେ ଛୁଇଁବ ନାହିଁ। ତାହା ସହିତ ଘରର ପରିବାରରେ ଖୁସି ଆସିବାକୁ ଲାଗିବ। ପରିବାରର କୌଣସି ସଦସ୍ୟ ଯିଏ ବି ଯଦି ଏହାକୁ କରେ, ତାହେଲେ ପୁରା ପରିବାରକୁ ଏହାର ଫଳ ନିଶ୍ଚିତ ରୂପରେ ମିଳିଥାଏ। ଆମ ଶାସ୍ତ୍ର ଭିତରେ ଏହିପରି ମନ୍ତ୍ର ଲେଖା ଅଛି, ଯାହାକୁ ଆପଣ ଉଚ୍ଚାରଣ କରିବେ ତ ଏହାର ମାଧ୍ୟମରେ ଆପଣଙ୍କ ଜୀବନ ସଫଳ କିଛି ହୋଇପାରିବ। ଏହି ମନ୍ତ୍ର ଯୁଗ ଯୁଗ ଧରି ବିଶେଷ ମହତ୍ତ୍ୱ ରହିଛି। ମନ୍ତ୍ରରୁ ଆପଣଙ୍କୁ କ'ଣ ଫାଇଦା ମିଳେ ଭାବୁଥିବେ। ତେବେ ମନ୍ତ୍ର ଭିତରେ ଶକ୍ତି ନଥାଏ, ଏହାକୁ ଜପ କରିବା ଦ୍ୱାରା ଶକ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ର ଯେଉଁ ପ୍ରକାର ଲେଖାଯାଏ, ଠିକ୍ ସେହିପରି ଏହାକୁ ଏକ ପ୍ରକାରର ଉଚ୍ଚାରଣରୁ ଧ୍ୱନି ବାହାରିଥାଏ। ଏହି ଧ୍ୱନି ଆମର କାନରେ ବାଜିଥାଏ ଏବଂ ଏହା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଶୁଣାଯାଇଥାଏ। ଏହି ଧ୍ୱନି ମାଧ୍ୟମରେ ସର୍ବପ୍ରଥମେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଏହି ଧ୍ୱନିକୁ ଶୁଣିବା ମାତ୍ରେ ହିଁ କୌଣସି ନକାରାତ୍ମକ ଶକ୍ତି ସହ୍ୟ କରିପାରନ୍ତି ନାହିଁ। ଆମେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆମର ଜ୍ଞାନେନ୍ଦ୍ରିୟ ଓ ଆମର ମାଂସପେଶୀ ଖୋଲି ଯାଇଥାଏ ଏବଂ ଗୋଟିଏ ପ୍ରାଥମିକ ସକାରାତ୍ମକ ଚିନ୍ତାଧାରା ଆସେ। ତେବେ ଆମେ ମହାଦେବଙ୍କ ମନ୍ତ୍ର ବିଷୟରେ, ମହାଦେବଙ୍କ ଭିତରେ ଏତେ ଶକ୍ତି ଥାଏ କି ଯିଏ ଆମର ଟିକିଏ ପ୍ରାର୍ଥନାରେ ହିଁ ଆମର ସବୁ ଇଚ୍ଛାକୁ ପୂରଣ କରିଦେଇଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି ସକାଳୁ ଉଠି କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ କାମ ଜଲ୍ଦି ହୋଇଯିବ ଏବଂ ଆପଣଙ୍କ ଜୀବନ ସରଳ ହୋଇଯିବ। କାରଣ ଏହି ମନ୍ତ୍ର ମାଧ୍ୟମରେ ଆପଣଙ୍କ ଜୀବନର ସବୁ ଶକ୍ତିକୁ ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ସର୍ବପ୍ରଥମେ ଯଦି କୌଣସି ମନ୍ତ୍ର ଭୋଳାନାଥଙ୍କର ଅବତାର ହନୁମାନଙ୍କୁ ଜପ କରିବା ଉଚିତ, କାରଣ ସବୁଠୁ ଅଧିକ ଶକ୍ତି ତାଙ୍କ ଭିତରେ ହିଁ ରହିଥାଏ। ଆପଣ ସକାଳୁ ଉଠି ଉତ୍ତର ଦିଗକୁ ମୁହଁ କରି ହନୁମାନ ଚାଳିଶାର ପାଠ ନିଶ୍ଚିତ କରନ୍ତୁ। ଯେକୌଣସି ଭକ୍ତ ସକାଳୁ ଉଠି ହନୁମାନ ଚାଳିଶା ଜପ କରେ, ଜୀବନରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କର ସଙ୍କଟକୁ ଦୂର କରିଦେବେ। ଦ୍ୱିତୀୟରେ, ଆପଣ ଯଦି ସବୁବେଳେ ହନୁମାନ ଚାଳିଶାର ଜପ କରିବେ, କେହି ଯଦି ଆପଣଙ୍କର ଅନିଷ୍ଟ ଚିନ୍ତା କରିଥାଏ, ତାହେଲେ ସେହି ଲୋକ ଆପଣଙ୍କର କିଛି ବି କରିପାରିବ ନାହିଁ। ତେବେ ଜାଣିବା ମହାଦେବଙ୍କର ସେହି ମନ୍ତ୍ର, ଆଉ ସେହି ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ।